ନମସ୍ତେ ପ୍ରିୟ ବନ୍ଧୁ, ଆଜି ଜାଣିବା ଗରିବ ଲୋକ କାହିଁକି ଗରିବ ହୁଏ, କିପରି ସେ ଧନୀ ହୋଇପାରିବ, ସେ ସବୁ କାରଣ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଜାଣିବା। ଧନୀ ଲୋକ କାହିଁକି ଅଧିକ ଧନୀ ହୋଇଥାଏ ଆଉ ଗରିବ ଲୋକ କାହିଁକି ଅଧିକରୁ ଅଧିକ ଗରିବ ହୋଇ ଚଳେ, ସେ ବିଷୟରେ ଚର୍ଚ୍ଚା କରିବା। ଧନୀ ଲୋକମାନେ ଇନଭେଷ୍ଟ କରି ଧନୀ ହେଉଛନ୍ତି ତ ଗରିବ ଲୋକମାନେ ଧନୀ ଲୋକଙ୍କ ଭଳି ଚଳିବା ପାଇଁ ସେମାନେ ଜିନିଷ କିଣିବାରେ ଖର୍ଚ୍ଚ କରନ୍ତି, ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ସପୋଜ ଜଣେ ଗରିବ ଲୋକ ଧନୀ ଲୋକଙ୍କ ସହ ସମାନ କରିବାକୁ ଯାଇ ପ୍ରଥମେ ସେ ଲୋନ୍ କରି କିମ୍ବା ସୁଧକୁ ଆଣି ଘର ତିଆରି କରିବାରେ ବ୍ୟସ୍ତ ହୁଏ, ଯେଉଁଥିରେ ସେ ଘରର ମୂଲ୍ୟ ଠାରୁ ଯେତିକି ଟଙ୍କା ସେ ଘରର ମୂଲ୍ୟ ହେବ ତାଠାରୁ ସେ 2-3 ଗୁଣା ଖର୍ଚ୍ଚ କରିଥାଏ, ଦେଇଥାଏ, ଯେଉଁଥିରେ ତା'ର ବହୁତ ସମୟର ଇନକମ୍ ନନ୍ ୟାର୍ନିଂ ଆସେଟ୍ କିଣାରେ ଚାଲିଯାଇଥାଏ। କିନ୍ତୁ ଧନୀ ଲୋକ ଏକରେ ତ ଇନଭେଷ୍ଟ କରି ଟଙ୍କାକୁ ବଢ଼ାଇଥାଏ, ଟଙ୍କା ତା ପାଇଁ କାମ କରେ। ଦୁଇରେ ସେ ଯଦି କିଣେ ୟାର୍ନିଂ ଆସେଟ୍ କ୍ଲାସ୍ରେ କିଣି, ଅର୍ଥାତ୍ ଯାହା କିଣିଲେ ତାକୁ କିଛି ରିଭେନ୍ୟୁ ଦେଇଥାଏ, ରିଭେନ୍ୟୁ ଇନକମ୍ ହୋଇଥାଏ, ସେଇ ୟାର୍ନିଂ ଆସେଟ୍ କ୍ଲାସ୍ ଜିନିଷ କିଣେ, ଯାହାକି ତା'ର କହିବାକୁ ଗଲେ 0% ଇଣ୍ଟରେଷ୍ଟରେ ସେ ଆସେଟ୍ କିଣିଲା, ଜିନିଷ କିଣିଲା। ଗରିବ ଲୋକ ଅଧିକରୁ ଅଧିକ ସେଭିଂ କରିବାରେ ଧ୍ୟାନ ଦେଇଥାଏ, କିନ୍ତୁ ଧନୀ ଲୋକ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରିଥାଏ। ଗରିବ ଲୋକ ବ୍ୟାଙ୍କରେ ସେଭିଂ ଖାତାରେ ଟଙ୍କା ରଖିବାକୁ ଚେଷ୍ଟା କରେ, ଟଙ୍କା ରଖେ, ଯେଉଁଥିରେ 4% ଇଣ୍ଟରେଷ୍ଟ ବର୍ଷକୁ ଆସିଥାଏ। ଏବେ ଜାଣିବା ବ୍ୟାଙ୍କରେ 4% ଇଣ୍ଟରେଷ୍ଟ ରଖିଲେ କେତେ ଲସ୍ ହୁଏ। ଯେପରି ବ୍ୟାଙ୍କରେ ଜଣେ ସେଭିଂ କରିଛି 100 ଟଙ୍କା, 100 ଟଙ୍କା ତା'ର ନେକ୍ସଟ ବର୍ଷରେ କେତେ ହେବ? 104 ଟଙ୍କା। କିନ୍ତୁ ଆଜି ଯଦି ଗୋଟେ ଜିନିଷର ଦାମ 100 ଟଙ୍କା ହୁଏ, ଗୋଟିଏ ବର୍ଷ ପରେ ଇନଫ୍ଲେସନ୍ ଧରନ୍ତୁ 7% ହେଲେ ସେ ଜିନିଷର ମୂଲ୍ୟ ବଢ଼ିଯାଇଥିବ 107 ଟଙ୍କାକୁ। ଯଦି ସେ ଲୋକଟି 107 ଟଙ୍କାର ଜିନିଷ କିଣେ ଆଉ ବ୍ୟାଙ୍କରେ ଯେଉଁଟାକୁ 100 ଟଙ୍କା ରଖିଲା 104 ଟଙ୍କା ହେଇଛି, ସେ 3 ଟଙ୍କା ଲସ୍ରେ ପଡ଼ିଲା, ମାନେ 100ରେ 3% ଲସ୍ରେ ସେ ପଡ଼ିଲା। କିନ୍ତୁ ଧନୀ ଲୋକ ଇନଭେଷ୍ଟମେଣ୍ଟ ଦ୍ୱାରା 100 ଟଙ୍କାକୁ ସେ 108 ଟଙ୍କା, 110 ଟଙ୍କା, ଏପରିକି 115 ଟଙ୍କା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଦେଇଥାଏ, ବଢ଼େଇ ଦେଇଥାଏ। ଏଥିରୁ ଜାଣିଲେ ଆମେ ଯେଉଁଥିରେ ଟଙ୍କା ଲଗାଇବା ସେଇଟା ଯଦି ଇନଫ୍ଲେସନକୁ ବିଟ୍ କରିବାର ସୁଯୋଗ ଥାଏ, ତାକୁ ଇନଭେଷ୍ଟମେଣ୍ଟ କହିବା ନିହାତି ଭାବେ। ଆଉ ଯଦି ସେ ଇନଫ୍ଲେସନକୁ ଠାରୁ ଅଧିକ ଆମକୁ ଇଣ୍ଟରେଷ୍ଟ ଦିଏ, ତାହା ହେଲା ରାଇଟ୍ ଇନଭେଷ୍ଟମେଣ୍ଟ।
ଏବେ ଇନଭେଷ୍ଟମେଣ୍ଟ କେଉଁ କେଉଁ ଜାଗାରେ କରିବା, କେଉଁ କେଉଁ କମ୍ପାନୀରେ କରିବା, ଯାହାକି ଆମକୁ ଗୋଟେ ମିଜରେବୁଲ୍ ଏବଂ ଫ୍ଲେକ୍ସିବୁଲ୍ ରିଟର୍ଣ୍ଣ ଆସିପାରିବ। କମ୍ପାନୀ ଠାରୁ ସେୟାର କିଣି ସେୟାରକୁ ବିକିପାରିବା, ଯେଉଁଥିରେ ଅଧିକ ଲାଭ ମିଳିଥାଏ। ମନେକର କମ୍ପାନୀ ଠାରୁ ସେୟାର କିଣିଲେ, ସେୟାର ବାବଦରେ 40-50 ହଜାର ଟଙ୍କା ଗୋଟେ ସେୟାରକୁ ହେଲା, ତ ତାକୁ ଯେତେବେଳେ ବିକିବା ଆମର ଲକ୍ଷେ 60,000 ଏଇଭଳି ଯେତେବେଳେ ବିକିବା, ଆମର ଏତିକ ଲାଭାଂଶ ପାଇଲେ। କିନ୍ତୁ ଆମର ଯଦି ସ୍ୱଳ୍ପ, ଆମ ପାଖରେ ସ୍ୱଳ୍ପ ଧନ ଅଛି, ସ୍ୱଳ୍ପ ମନି ଅଛି, ତ ନିଶ୍ଚିତ ଭାବେ ଆମେ ଏତେ ବଡ଼ କିଣିପାରିବା ନାହିଁ। ତେଣୁକରି କ'ଣ କରିବା? ସେଇ ବଡ଼ ସେୟାରଟି କେତେ ଲୋକଙ୍କ ମଧ୍ୟରେ ପୁଣି ଥରେ ଭାଗ ଭାଗ ହୋଇଯାଏ, ଯାହାକୁ କୁହନ୍ତି ମ୍ୟୁଚୁଆଲ୍ ଫଣ୍ଡ। ଜଣେ ଚାହିଁଲେ କମ୍ ଟଙ୍କାରେ ଯେଉଁଥିରେ ସେୟାର ସେ କିଣିପାରୁନଥିଲା, କିନ୍ତୁ ଏହିପରି ଭାବେ କମ୍ ଟଙ୍କାରେ ବହୁତ ଗୁଡ଼ିଏ କମ୍ପାନୀର ବହୁତ ସେୟାରରେ ଭାଗ ନେଇପାରିବ। ତେଣୁ ମ୍ୟୁଚୁଆଲ୍ ଫଣ୍ଡ ସେତେ ରିସ୍କ ନଥାଏ, କାରଣ ଗୋଟେ କମ୍ପାନୀ ଲସ୍ ପାଇଲେ ଅନ୍ୟ କମ୍ପାନୀରେ ଲାଭ ହୋଇଯାଇଥାଏ। ଏହିଭଳି ଭାବେ ସେ ନିଜକୁ ଫ୍ଲେକ୍ସିବୁଲ୍ ଗୋଟେ ରିଟର୍ଣ୍ଣ ପାଇ ହୁଏ। ପ୍ରିୟ ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଆସିବା details shares, mutual fund, bond, stock market, stocks, ଏହିପରିକି ଅନେକ ଫାଇନାନ୍ସିଆଲ ପ୍ରଡ଼କ୍ଟ ସେ ବିଷୟରେ ଚର୍ଚ୍ଚା କରିବା। କେଉଁଭଳି ଭାବେ ମନି ମ୍ୟାନେଜମେଣ୍ଟ କରିବା ସେ ବିଷୟରେ ଜାଣିବା। ଯଦି ଏଇ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ପ୍ରତି ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କାରଣ ବେସିକ୍ ଜିନିଷ ନ ଜାଣିଲେ କୌଣସି ଇନଭେଷ୍ଟମେଣ୍ଟ ଭୁଲ ପ୍ରମାଣିତ ହୋଇଥାଏ। ଏଣୁ ଆସନ୍ତୁ ଭାରତରେ ଫାଇନାନ୍ସିଆଲ ଆୱାରନେସ୍କୁ ବଢ଼ାଇବା, ମିଳିମିଶି ଚଳିବା, ମିଳିମିଶି ବଢ଼ିବା।